ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା The Oriental Insurance Company Limited, ଆପଣ ଜାଣିଥିବେ। ତ ଏଥିରେ କିଛି ପୋଷ୍ଟ ବାହାରିଛି। ଇଏ ଆପଣଙ୍କର recruitment of 100 administrative officer post ବାହାରିଛି, ସ୍କେଲ୍ 1 ଲେଭେଲର ପୋଷ୍ଟ ବାହାରିଛି ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀ ଲିମିଟେଡ୍। ତ କେମିତି ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଇଏ ହେଉଛି ଦ ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀ ଲିମିଟେଡ୍, ଯାହା ଇଏ ହେଉଛି ଗୋଟେ leading public sector general insurance company, government ଦ୍ୱାରା ଓନ୍ ହେଇଛି। ତ 100ଟି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ପୋଷ୍ଟ ବାହାରିଛି, ସ୍କେଲ୍ 1 ଲେଭେଲର ପୋଷ୍ଟ ବାହାରିଛି, ଯାହାର ଷ୍ଟାର୍ଟିଂ ଡେଟ୍ ଯଦି କଥା ହେବା, ରେଜିଷ୍ଟ୍ରେସନ୍ ଡେଟ୍ ହେଉଛି ମାର୍ଚ୍ଚ ମାସ 21ରୁ ଷ୍ଟାର୍ଟ ହେଉଛି ଆଉ ଲାଷ୍ଟ ଡେଟ୍ ହେଉଛି ଏପ୍ରିଲ ମାସ 12 ତାରିଖ। ଟେଣ୍ଟାଟିଭଲି ୟାର ଏକ୍ଜାମ୍ ହେବାକୁ ଯାଉଛି ମେ ଆଉ ଜୁନ୍ ମନ୍ଥରେ ହିଁ ହେବ ଏକ୍ଜାମ୍। ତ ଟୋଟାଲ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିପାରିବେ। ଡିସିପ୍ଲିନ୍ କେଉଁ ପୋଷ୍ଟ ବାହାରିଛି, କେତୋଟି ପୋଷ୍ଟ ବାହାରିଛି, ଇଏ ହେଉଛି କାଟାଗୋରୀ ୱାଇଜ୍। ତ ଯଦି କଥା ହେବା, ଦେଖନ୍ତୁ, ଆକାଉଣ୍ଟସ୍, ଇଏ ହେଉଛି ଆକାଉଣ୍ଟସ୍ ପୋଷ୍ଟ ବାହାରିଛି, 20ଟି ପୋଷ୍ଟ ବାହାରିଛି। ଆଉ ଆକ୍ୟୁଟୋରିଆଲ ପୋଷ୍ଟ ବାହାରିଛି ପାଞ୍ଚଟି, ଇଞ୍ଜିନିୟରିଂ ପୋଷ୍ଟ ବାହାରିଛି 15ଟି, ଇଞ୍ଜିନିୟରିଂ IT post ବାହାରିଛି 20ଟି, ମେଡ଼ିକାଲ ଅଫିସର 20ଟି, ଲିଗାଲ 20ଟି, ଟୋଟାଲ୍ 100ଟି ପୋଷ୍ଟ ବାହାରିଛି। ସେଥିରେ କାଟାଗୋରୀ ୱାଇଜ୍ ଯଦି କଥା ହେବା, 13ଟି ହେଉଛି SC ପାଇଁ, ସାତଟି ST, 26ଟି OBC, EWS ନଅଟି, UR 45ଟି। ଆଉ ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଫିଜିକାଲ୍ ଡିଜାବିଲିଟି ପର୍ସନ୍, ତାଙ୍କ ପାଇଁ ମଧ୍ୟ କିଛିଟା ରିକ୍ରୁଟମେଣ୍ଟ ବାହାରିଛି। ମାତ୍ର ତାଙ୍କର ଗୋଟେ ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ ସାର୍ଟିଫିକେଟ୍ ଦରକାର। ଯଦି ତାଙ୍କର ଫିଜିକାଲ୍ ଡକୁମେଣ୍ଟରେ 40ରୁ 50% ଫିଜିକାଲ୍ ପରସେଣ୍ଟେଜ୍ ସାର୍ଟିଫିକେଟ୍ ଅଛି, ତେବେ ସେ ଏଲିଜିବୁଲ୍ ହେଇପାରିବେ ଏଇ ପୋଷ୍ଟ ପାଇଁ। ଦେନ୍ ସର୍ଭିସ୍ କଣ୍ଡିସନ୍ ଯଦି କଥା ହେବା, ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଲ୍ ଇଣ୍ଡିଆ ଆପଣଙ୍କର ପ୍ଲେସିଂ ହେଇପାରେ, ପୋଷ୍ଟିଂ ହେଇପାରେ। ତ ଆପଣଙ୍କର ଟ୍ରାନ୍ସଫର୍ ବି ଅଲ୍ ଇଣ୍ଡିଆ ହେଇପାରେ, ଅଲରେଡ଼ି ଯାହା ଏଇଠି ମେନସନ୍ ହେଇଛି ଟର୍ମସ୍ କଣ୍ଡିସନ୍ ଅନୁସାରେ। ପ୍ରୋବେସନ୍ ପିରିୟଡ଼ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ରେଗୁଲାର ବେସିସ୍ରେ ଆପଣଙ୍କୁ ଜଏନିଂ ଦିଆଯିବ, ରେଗୁଲାର ବେସିସ୍ରେ ଜଏନିଂ ଦିଆଯିବ, ପେରୋଲ୍ ହିସାବରେ ଜଏନିଂ ଦିଆଯିବ। ଆଉ ୱାନ୍ ଇୟର୍ର ପ୍ରୋବେସନ୍ ପିରିୟଡ଼ରେ ଆପଣ ରହିବେ, ଟ୍ରେନିଂରେ ରହିବେ। ତାପରେ ଗୋଟେ ଗ୍ୟାରେଣ୍ଟି ବଣ୍ଡ ଆପଣଙ୍କୁ ସାଇନ୍ କରିବାର ଅଛି। ଏଇଠି ଆପଣଙ୍କର 4 ଇୟର୍ର ଗୋଟେ ବଣ୍ଡ ସାଇନିଂ କରିବାର ଅଛି। ଯେତେବେଳେ ଆପଣଙ୍କର 4 ଇୟର୍ କମ୍ପ୍ଲିଟ୍ ହେଇଯିବ, ସେଇ ବାବଦକୁ ଯେତିକି ଟଙ୍କା ଆମର ଆପଣଙ୍କର ଡେବିଟ୍ ହେଇଥିବ, ସେଇ ପଇସା ଆପଣ ରିଟର୍ନ ଆସିବ। ମାତ୍ର ଯଦି ଆପଣ 4 ଇୟର୍ ଭିତରେ ଯଦି ଆପଣ କିଛି ବି ରିଜାଇନ୍ କରୁଛନ୍ତି, କିଛି ବି ଯଦି ଆପଣଙ୍କୁ ଟର୍ମିନେଟ୍ କରାଯାଉଛି, ତ ଟୋଟାଲ୍ ଆପଣଙ୍କୁ ଏତିକି ପଇସା ଆପଣଙ୍କୁ ରିଟର୍ନ କରିବାର ଅଛି। ସାଲାରୀ ବାବଦକୁ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କୁ ବେସିକ୍ ପେ ₹50,925 ହେଉଛି ବେସିକ୍ ପେ। ଇଏ ହେଉଛି 50,925ରୁ 2500 ଗ୍ରେଡ଼୍ ପେ ହିସାବରେ ପୋଷ୍ଟିଂ। ଦେନ୍ 85,925ରୁ 2710 ଗ୍ରେଡ଼୍ ପେ ହିସାବରେ ଆପଣଙ୍କୁ ପୋଷ୍ଟିଂ କରାଯିବ। ଏଇ ପେ ସ୍କେଲ୍ରେ ଆପଣଙ୍କୁ ସାଲାରୀ ଦିଆଯିବ। ଆପ୍ରୋକ୍ସିମେଟ୍ ଆପଣଙ୍କୁ 85,000 ପର୍ ମନ୍ଥ ହିସାବରେ ଆପଣଙ୍କୁ ସାଲାରୀ ମିଳିବ। ତା ସହିତ ଏକ୍ସଟ୍ରା ଯାହା କିଛି ଗଭର୍ଣ୍ଣମେଣ୍ଟ ଆଲାଉନ୍ସ ଅଛି, ସେଇ ଆଲାଉନ୍ସ ମଧ୍ୟ ଆପଣ ଆଭେଲ୍ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍ କାଉଣ୍ଟ କରାହେଉଛି, ତାହା ଡିସେମ୍ବର ମାସ 31 ତାରିଖ 2023 ସୁଦ୍ଧା କାଉଣ୍ଟ କରାହେଉଛି। ଟୋଟାଲ୍ ଆମେ ଡିସ୍କସନ୍ କରିବା ଆଗକୁ। ଏଇଠି ଦେଖନ୍ତୁ, ଇଏ ହେଉଛି ଡିସିପ୍ଲିନ୍, ଇଏ ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଆକାଉଣ୍ଟ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ବିକମ୍, ତା ସହିତ ମିନିମମ୍ 60% ରଖିଥିବା ଦରକାର କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟି। ଯଦି ସେ SC ST ହେଇଥିବେ, 55% ରଖିଲେ ମଧ୍ୟ ସେ ଏଲିଜିବଲ୍ ହେଇପାରିବେ। କିମ୍ବା ଯଦି MBA finance କରୁଛନ୍ତି, କିମ୍ବା ଯଦି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କୋର୍ସ କରୁଛନ୍ତି ICAI ଦ୍ୱାରା, ଯଦି cost of management account course କରିଛନ୍ତି, ଯାହାକି the Institute of Cost Account of India, ଯଦି ଏଇସବୁ କିଛି ସେ କୋର୍ସ କରିଛନ୍ତି, ଦେନ୍ ସେ ଏଲିଜିବଲ୍ ହେଇପାରିବେ ଆକାଉଣ୍ଟସ୍ ପାଇଁ। ଦେନ୍ ଯଦି କଥା ହେବା ଆକ୍ୟୁଟୋରିଆଲ, ଏଥିପାଇଁ candidate bachelor degree in statistics, mathematics, actuarial science with 60% mark ରଖିକି ପାସ୍ ଆଉଟ୍ ହେବାର ଅଛି କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ। ଯଦି ସେ ରିଜର୍ଭ କାଟାଗୋରୀ, ଦେନ୍ 55% ରଖିଲେ ମଧ୍ୟ ଏଲିଜିବଲ୍ ହେଇପାରିବେ। କିମ୍ବା ଯଦି master degree statistics, mathematics, actuarial science କରିଛନ୍ତି କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ, ତେବେ ମଧ୍ୟ ଏଲିଜିବଲ୍ ହେଇପାରିବେ। କିମ୍ବା ଯଦି ସେ ବ୍ୟାଚଲର ଡିଗ୍ରୀ ହାସଲ କରିଛନ୍ତି ମିନିମମ୍ 4 ଇୟର୍ର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍, ଯଦି Actuaries of India, Institute and Faculty of Actuaries UK, ଏଇସବୁ ଯଦି କୋର୍ସ କରିଛନ୍ତି, ଏଇସବୁ କୋର୍ସ, ତେବେ ମଧ୍ୟ ସେ ଆକ୍ୟୁଟୋରିଆଲ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ନେକ୍ସଟ ଦେଖନ୍ତୁ, ଇଞ୍ଜିନିୟର IT ପାଇଁ ଯଦି କଥା ହେବା, ଦେଖନ୍ତୁ, କିମ୍ବା କ୍ୟାଣ୍ଡିଡେଟ୍ BE କିମ୍ବା ବିଟେକ୍ କରିଥିବା ଦରକାର IT ଉପରେ, କମ୍ପ୍ୟୁଟର ସାଇନ୍ସ ଉପରେ, ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଉପରେ, ୱିଥ୍ 60% ମାର୍କ ରଖିକି ପାସ୍ ଆଉଟ୍ ହେବାର ଅଛି। ଯଦି ରିଜର୍ଭ କାଟାଗୋରୀ ଅଛନ୍ତି, 55% ରଖିଲେ ମଧ୍ୟ ଏଲିଜିବଲ୍ ପାରିବେ। କିମ୍ବା ଯଦି କ୍ୟାଣ୍ଡିଡେଟ୍ ME କିମ୍ବା ଏମ୍ଟେକ୍ କରିଛନ୍ତି IT ଉପରେ, କମ୍ପ୍ୟୁଟର ସାଇନ୍ସ ଉପରେ, ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଉପରେ, ତେବେ ମଧ୍ୟ ସେ ଏଲିଜିବଲ୍ ହେଇପାରିବେ। କିମ୍ବା ଯଦି କ୍ୟାଣ୍ଡିଡେଟ୍ MCA କରିଛନ୍ତି 60% ମାର୍କ ରଖିକି କୌଣସି ୟୁନିଭର୍ସିଟିରୁ, ତେବେ ମଧ୍ୟ ଏଲିଜିବଲ୍ ହେଇପାରିବେ। ଆଉ ରିଜର୍ଭେସନ୍ କାଟାଗୋରୀ ପାଇଁ 55% ହେଲେ ମଧ୍ୟ ସେ ଏଲିଜିବଲ୍ ହେଇପାରିବେ। ଦେନ୍ ଇଞ୍ଜିନିୟର ପୋଷ୍ଟ ପାଇଁ ଯଦି କଥା ହେବା, କ୍ୟାଣ୍ଡିଡେଟ୍ BE କିମ୍ବା ବିଟେକ୍ କରିଥିବା ଦରକାର automobile, mechanical, electrical, civil, chemical, power, industrial instrumentation, ୱିଥ୍ 60% ଯଦି ରଖିଥିବେ କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ, ତେବେ ମଧ୍ୟ ଏଲିଜିବୁଲ୍ ହେଇପାରିବେ। କିମ୍ବା କ୍ୟାଣ୍ଡିଡେଟ୍ ଯଦି ME କିମ୍ବା MTech କରିଛନ୍ତି automobile, mechanical, electrical, civil, chemical, power, industrial instrumentation କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ, ତେବେ ମଧ୍ୟ ସେ ଏଲିଜିବୁଲ୍ ହେଇପାରିବେ ଇଞ୍ଜିନିୟର୍ସ ପୋଷ୍ଟ ପାଇଁ। ତାପରେ ଦେଖିବା ଡକ୍ଟର। ଡକ୍ଟର ପାଇଁ ହେଲେ କ୍ୟାଣ୍ଡିଡେଟ୍ MBBS କିମ୍ବା BDS course କରିଥିବା ଦରକାର କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ, କିମ୍ବା ଇକ୍ୱିଭାଲେଣ୍ଟ ଫରେନ୍ ଡିଗ୍ରୀ ୱିଥ୍ କରିଥିବା ଦରକାର, ଯାହାକି recognise by National Medical Commission ଦ୍ୱାରା ରିକଗ୍ନାଇଜ୍ ହେବା ଦରକାର, କିମ୍ବା Dental Council of India, National Commission for Indian System for Medicine, ଏଇସବୁ ଯଦି ସେ ବେଞ୍ଚମାର୍କ ତାଙ୍କର ଥିବ, ଏଇସବୁ ଡକୁମେଣ୍ଟ ତାଙ୍କର ଥିବ, ଏଇସବୁ କ୍ୱାଲିଫିକେସନ୍ ଯଦି ତାଙ୍କର ଅଛି, ସେ ଏଲିଜିବୁଲ୍ ହେଇପାରିବେ। ତାଙ୍କର ଭାଲିଡ଼ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଥିବା ଦରକାର। ଦେନ୍ ଲିଗାଲ ପାଇଁ ଯଦି କଥା ହେବା, କ୍ୟାଣ୍ଡିଡେଟ୍ ଗ୍ରାଜୁଏସନ୍ ଇନ୍ ଲ ଯଦି କରିଥିବେ, 60% ମାର୍କ ରଖିକି ଯଦି କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ ପାସ୍ ଆଉଟ୍ ହେଇଥିବେ, ତେବେ ମଧ୍ୟ ଏଲିଜିବୁଲ୍ ହେଇପାରିବେ। ମିନିମମ୍ ଯଦି ରିଜର୍ଭେସନ୍ କାଟାଗୋରୀ ପାଇଁ କଥା ହେବା, ମିନିମମ୍ 55% ରଖିଲେ ସେ ଏଲିଜିବୁଲ୍ ହେଇପାରିବେ ଲିଗାଲ ପୋଷ୍ଟ ପାଇଁ। କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଏଠି ଲେଖା ହେଇଛି, ଯାହା ବି କିଛି ଯେକୌଣସି କ୍ୟାଣ୍ଡିଡେଟ୍ ପାସ୍ ଆଉଟ୍ କରୁଛନ୍ତି, ତାଙ୍କର ସାର୍ଟିଫିକେଟ୍ କୌଣସି ଇଣ୍ଡିଆନ୍ ୟୁନିଭର୍ସିଟି ଦ୍ୱାରା ଆପ୍ରୁଭାଲ୍ ହେବା ଦରକାର କିମ୍ବା AICTE ଦ୍ୱାରା ଆପ୍ରୁଭାଲ୍ ହେଲେ ହିଁ ତାଙ୍କ ଡକୁମେଣ୍ଟକୁ ଭାଲିଡ଼ କନସିଡ଼ର କରାଯିବ। ଆଉ ଯଦି କୌଣସି କ୍ୟାଣ୍ଡିଡେଟ୍ର କ୍ୱାଲିଫିକେସନ୍ ଅଛି ଏବଂ ଏକ୍ସପିରିଏନ୍ସ ମଧ୍ୟ ଅଛି, ତ ତାଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ଆଉ କ୍ୟାଣ୍ଡିଡେଟ୍ର ଭାଲିଡ଼ ମାର୍କସିଟ୍, ଡିଗ୍ରୀ ସାର୍ଟିଫିକେଟ୍ ସବୁ ଭାଲିଡ଼ ଥିବା ଦରକାର, ଯାହାକି ଡିସେମ୍ବର 31, 2023 ସୁଦ୍ଧା ସେ ପାସଆଉଟ୍ ହେବାର ଅଛି। ଏଜ୍ ବାବଦକୁ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ର ଏଜ୍ 21 ବର୍ଷରୁ 30 ବର୍ଷ ଭିତରେ ଯଦି ଅଛି, ସେ ଏଲିଜିବୁଲ୍ ହେଇପାରିବେ, ଯାହାକି ଡିସେମ୍ବର 31, 2023 ସୁଦ୍ଧା କାଉଣ୍ଟ କରାହେଉଛି। ତାପରେ ମଧ୍ୟ ଆପଣଙ୍କୁ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳୁଛି। କାଟାଗୋରୀ ୱାଇଜ୍ ଅଲଗା ଅଲଗା ଅଛି ଏଜ୍ ରିଲାକ୍ସେସନ୍। ଯଦି ଆପଣ ରିଜର୍ଭେସନ୍ କାଟାଗୋରୀ SC, ST 5 ବର୍ଷ ରିଲାକ୍ସେସନ୍, OBC ହେଲେ 3 ବର୍ଷ, ଫିଜିକାଲ୍ ଡିଜାବିଲିଟି ପର୍ସନ୍ ହେଲେ 10 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ହେଲେ ଅପ୍ ଟୁ 5 ଇୟର୍ ପର୍ଯ୍ୟନ୍ତ ମଧ୍ୟ ରିଲାକ୍ସେସନ୍ ମିଳୁଛି। ତ ଆପଣ ବିଭିନ୍ନ ପ୍ରକାର ରିଲାକ୍ସେସନ୍ ମଧ୍ୟ ଆପଣ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆପଣ ମଧ୍ୟ ଆଭେଲ୍ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ହେବା, ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଉଛି, ଆପଣଙ୍କର ମେନ୍ ଏକ୍ଜାମିନେସନ୍ ହେଉଛି, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ହେଉଛି। ତ ଟୋଟାଲ୍ ତିନୋଟି ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ପ୍ରିଲିମିନାରୀ ଏକ୍ଜାମିନେସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଟୋଟାଲ୍ 100 ମାର୍କର କୋଶ୍ଚିନ୍ ଆସିବ, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ ତିନୋଟି ସେକ୍ସନ୍ରୁ, ଆଉ English language, reasoning ability, quantitative aptitude। English ଲାଙ୍ଗୁଏଜ୍ରୁ 30 mark, ରିଜନିଂରୁ 35 mark ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ 35 ମାର୍କ। ଟୋଟାଲ୍ 100 କୋଶ୍ଚିନ୍ ଆସିବ, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ, 60 ମିନିଟ୍ ଟାଇମ୍ ଦିଆଯିବ। ଇଏ ଆପଣ ଇଂଲିଶ ଲାଙ୍ଗୁଏଜ୍, ବାକି ସବୁ ବାଇଲିଙ୍ଗୁଆଲ୍ ମିନିଂ ଇଂଲିଶ ଆଉ ହିନ୍ଦୀରେ ମଧ୍ୟ ଆପଣ ଏକ୍ଜାମ୍ ଦେଇପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାସ୍ କଲେ, ତା'ର ପ୍ରିଲିମିନାରୀ ଏକ୍ଜାମିନେସନ୍ ପାସ୍ କରିବାର କ୍ୟାଣ୍ଡିଡେଟ୍ରୁ 20 ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଡକାଯିବ ମେନ୍ ଏକ୍ଜାମିନେସନ୍ ପାଇଁ। ଆଉ ମେନ୍ ଏକ୍ଜାମିନେସନ୍ ବିଷୟରେ ଯଦି କଥା ହେବା, ଟୋଟାଲ୍ 200 ମାର୍କର କୋଶ୍ଚିନ୍ ଆସିବ, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ। ସେଥିରେ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ମଧ୍ୟ ଅଛି। ଟୋଟାଲ୍ ଆମେ ଡିସ୍କସନ୍ କରିବା, 2.5 ଘଣ୍ଟା ଲେଖା ଟାଇମ୍ ଆପଣଙ୍କୁ ଦିଆଯିବ। ଆଉ ସେକ୍ସନ୍ ଯଦି କଥା ହେବା, ଟେଷ୍ଟ ଅଫ୍ ରିଜନିଂ 40 ମାର୍କ ଆସିବ, ଇଂଲିଶ ହିନ୍ଦୀରେ 30 ମିନିଟ୍ ଟାଇମ୍ ଦିଆଯିବ। ଟେଷ୍ଟ ଅଫ୍ ଇଂଲିଶ ଲାଙ୍ଗୁଏଜ୍ 40 question, 30 minute. Test of general awareness 40 question, 25 minute. Test of quantitative aptitude 40 question, 30 minute. Then in specialist stream addition test of technical professional knowledge, ସେଇ ଡିପାର୍ଟମେଣ୍ଟରୁ 40 କୋଶ୍ଚିନ୍ ଆସିବ, 35 ମିନିଟ୍। ଟୋଟାଲ୍ 200 ମାର୍କ ଆସିବ ଆଉ ଆପଣଙ୍କୁ ଟୋଟାଲ୍ 2.5 ଘଣ୍ଟା ଟାଇମ୍ ଦିଆଯିବ। ସେଇ 2.5 ଘଣ୍ଟା ଭିତରେ ଆପଣଙ୍କୁ କ୍ୱାଲିଫାଇ କରିବାର ଅଛି। ଆଉ ତାପରେ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ଗୋଟେ ଅଛି, ସେଥିରେ ଆପଣଙ୍କୁ ଟୋଟାଲ୍ 30 ମିନିଟ୍ ଟାଇମ୍ ଦିଆଯିବ 30 ମାର୍କ ପାଇଁ। ସେଥିରେ ଆପଣଙ୍କର ଲେଟର୍ ରାଇଟିଂ ପାଇଁ 10 ମାର୍କ ଏବଂ ଏସେ ପାଇଁ 20 ମାର୍କ। ତାପରେ ଆପଣଙ୍କର ପେନାଲ୍ଟି ଯଦି କଥା ହେବା, ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କୁ ପେନାଲ୍ଟି ମଧ୍ୟ ଆପଣଙ୍କର ମାଇନସ୍ ମାର୍କ ମଧ୍ୟ ଅଛି। ତ ଏଇଠି ଯାହା ଲେଖା ହେଇଛି 1/4, ମିନି 1/4 ହିସାବରେ ଆପଣ ନେଗେଟିଭ୍ ମାର୍କ ମଧ୍ୟ ଅଛି। ଯଦି ଚାରୋଟି କ୍ୱେଶ୍ଚନ୍ ରଙ୍ଗ କରୁଛନ୍ତି କଣ୍ଟିନ୍ୟୁଅସଲି, ଗୋଟେ ମାର୍କ ଆପଣଙ୍କର ମାଇନସ୍ ହେବ। ଦେନ୍ ଲାଷ୍ଟ ଷ୍ଟେଜ୍ ହେଉଛି ଇଣ୍ଟରଭ୍ୟୁ। ଯଦି ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାସ୍ କଲେ ମେନ୍ ଏକ୍ଜାମିନେସନ୍ ଦେବେ, ଦେନ୍ ଆପଣ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ଏକ୍ଜାମିନେସନ୍ ଦେବେ, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ଅଛି, ଯାହାକି ଲାଷ୍ଟ ଷ୍ଟେଜ୍। ଯଦି ଆପଣ ଏଇ total preliminary, main examination, descriptive test ଏବଂ ପାସ୍ କଲା ପରେ ଆପଣ ଇଣ୍ଟରଭ୍ୟୁ ଦେବେ। ଏବଂ ଟୋଟାଲ୍ ଯଦି କଥା ହେବା ୱେଟେଜ୍ ହିସାବରେ, ତ ଆପଣଙ୍କର preliminary, main examination, descriptive test ଇଏ ହେଉଛି 80% ୱେଟେଜ୍ ଦିଆଯିବ ଏବଂ ଇଣ୍ଟରଭ୍ୟୁ 20%। ତ ଟୋଟାଲ୍ 100% ୱେଟେଜ୍ ଏଇଥିରେ ଅଛି। ତ ମେଜରିଟି ହିସାବରେ ଯଦି ଆପଣଙ୍କର ପ୍ରିଲିମିନାରୀ, ମେନ୍ ଆଉ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ଭଲ କରୁଛନ୍ତି, ଦେନ୍ ଆପଣ ଇଣ୍ଟରଭ୍ୟୁ ସିମ୍ପଲ୍ ପାସ୍ କଲେ ମଧ୍ୟ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବାରେ ଆପଣଙ୍କର ଚାନ୍ସେସ୍ ବଢ଼ିଯାଉଛି। ଫାଇନାଲ୍ ସିଲେକ୍ସନ୍ କଥା ଯଦି କଥା ହେବା, ଇଏ ଦେଖନ୍ତୁ, ମେନ୍ ଏକ୍ଜାମିନେସନ୍ ଆଉ ଆପଣ ଇଣ୍ଟରଭ୍ୟୁ, ଏଇ ଦୁଇଟି ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେଉଛି। ତ ଚେଷ୍ଟା କରନ୍ତୁ ଆପଣ preliminary examination, main examination, descriptive test examination ଭଲ କରିବାକୁ ଚେଷ୍ଟା କରନ୍ତୁ, ଦେନ୍ ଇଣ୍ଟରଭ୍ୟୁ ମଧ୍ୟ ଭଲ କରିବାକୁ ଚେଷ୍ଟା କରନ୍ତୁ, ଦେନ୍ ଆପଣ ସର୍ଟ ଲିଷ୍ଟରେ ଆସିବାର ଚାନ୍ସେସ୍ ବଢ଼ିଯାଉଛି।
ଆପ୍ଲିକେସନ୍ ଫି ବାବଦକୁ ଯଦି କଥା ହେବା, ନନ୍ ରିଫଣ୍ଡେବୁଲ୍ ହିସାବରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ, ଯାହାକି ଆପଣ ମାର୍ଚ୍ଚ ମାସ 21ରୁ ଏପ୍ରିଲ ମାସ 12 ତାରିଖ ଭିତରେ ଆପଣଙ୍କୁ ପେମେଣ୍ଟ କରିବାର ଅଛି। ଯଦି ଆପଣ ରିଜର୍ଭେସନ୍ କାଟାଗୋରୀ ଅଛନ୍ତି, 250 ଟଙ୍କା ପେମେଣ୍ଟ କରିବାର ଅଛି, ତା ସହିତ GST ମଧ୍ୟ ଏକ୍ସଟ୍ରା। ଏବଂ ଯଦି ଆପଣ ଅଦର କାଟାଗୋରୀ, ଯେମିତି ଜେନେରାଲ କାଟାଗୋରୀ ଅଛନ୍ତି, ଦେନ୍ ଆପଣଙ୍କର 1000 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତାପରେ GST ମଧ୍ୟ ଏକ୍ସଟ୍ରା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଆପଣ ପେମେଣ୍ଟ ଆପଣ net banking, credit card, debit card, online ମେଥଡ଼ରେ payment ମଧ୍ୟ କରିପାରିବେ। ତ ଏକ୍ଜାମିନେସନ୍ ସେଣ୍ଟର ଯଦି କଥା ହେବା, ପ୍ରିଲିମ୍ ଏକ୍ଜାମିନେସନ୍ ପାଇଁ ଯଦି ଆପଣ ଓଡ଼ିଶାରୁ ଅଛନ୍ତି, ଦେନ୍ ଓଡ଼ିଶାର ଯଦି କଥା ହେବା, ଇଏ ହେଉଛି ଆପଣଙ୍କର ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ଏଇସବୁ ଜାଗାରେ ଓଡ଼ିଶାର ଏକ୍ଜାମିନେସନ୍ ହେବାକୁ ଯାଉଛି। ପ୍ରିଲିମ୍ ଏକ୍ଜାମ୍ ଆପଣଙ୍କର ଏଇସବୁ ଓଡ଼ିଶାର ଏଇସବୁ ଜାଗାରେ ହେବାକୁ ଯାଉଛି। ଆଉ ମେନ୍ ଏକ୍ଜାମିନେସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଓଡ଼ିଶାର ଭୁବନେଶ୍ୱରରେ ୟାର ମେନ୍ ଏକ୍ଜାମିନେସନ୍ ହେବାକୁ ଯାଉଛି। ତ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ନିଜର ସୁଇଟେବୁଲ୍ ସିଟି ଚୁଜ୍ କରିପାରିବେ, ଯେଉଁଠି ଆପଣ ଏକ୍ଜାମ୍ ଦେବାକୁ ଇଣ୍ଟରେଷ୍ଟେଡ଼ ଫିଲ୍ କରୁଛନ୍ତି। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ପ୍ରି ଏକ୍ଜାମିନେସନ୍ ଟ୍ରେନିଂ ଅନଲାଇନ୍। ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିଜର୍ଭେସନ୍ କାଟାଗୋରୀ ଅଛନ୍ତି, SC, ST, OBC, physical handicap, ତାଙ୍କ ପାଇଁ ପ୍ରି ଏକ୍ଜାମିନେସନ୍ ଟ୍ରେନିଂ ଗୋଟେ ଦିଆଯାଉଛି, ଏକ୍ସଟ୍ରା ଗୋଟେ ଟ୍ରେନିଂ ପ୍ରୋଭାଇଡ଼ କରାଯାଉଛି। ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ଆପଣ ଗୋଟେ ପ୍ରି ଏକ୍ଜାମିନେସନ୍ ଟ୍ରେନିଂ ଆଭେଲ୍ କରିପାରିବେ। ସେଥିରେ ଆପଣଙ୍କୁ ଏକ୍ସଟ୍ରା କିଛି ଏକ୍ଜାମ୍ ରିଲେଟେଡ଼୍ କିଛି ଏକ୍ସଟ୍ରା ଗାଇଡ଼ାନ୍ସ ଆପଣଙ୍କୁ ମିଳିବ। ତ ସେଇ ଟ୍ରେନିଂକୁ ମଧ୍ୟ ଆପଣ ଫ୍ରିଲି ଆଭେଲ୍ କରିପାରିବେ, ଯଦି ଆପଣ ରିଜର୍ଭେସନ୍ କାଟାଗୋରୀରୁ ଆସୁଛନ୍ତି। ଦେନ୍ how to apply, କେମିତି ଆପଣ ଆପ୍ଲାଏ କରିବେ? ଦେଖନ୍ତୁ, ଆପ୍ଲାଏ ପୂର୍ବରୁ ଗୁଡ଼ାଏ ଜିନିଷ ଆପଣଙ୍କୁ ଜାଣିନେବାର ଅଛି, ତା'ର ରୁଲ୍ ରେଗୁଲେସନ୍ ଯାହା ବି କିଛି ଅଛି। ସେଥିପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ଏଇ PDFକୁ ଡାଉନଲୋଡ଼ କରନ୍ତୁ। ଯାହା ବି ମୁଁ ଡିସ୍କସନ୍ କରିଛି, ମୁଁ ଡେସ୍କ୍ରିପସନ୍ ୟାର PDF ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଇନ୍ କେସ୍ ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ଦେଖନ୍ତୁ, ପ୍ରଥମେ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଯିବାର ଅଛି, ଯାହାକି ଅଲରେଡ଼ି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଦେନ୍ ଆପଣ ରେଜିଷ୍ଟ୍ରେସନ୍ କରିବେ, ପେମେଣ୍ଟ କରିବେ, ଫଟୋ, ସିଗ୍ନେଚର୍, ସ୍କାନ୍ ଡକୁମେଣ୍ଟ ଯାହା ବି କିଛି ଅଛି, ତାକୁ ଡକୁମେଣ୍ଟ ଅପଲୋଡ଼ କରିବେ। ଦେନ୍ ତାକୁ ସବମିସନ୍ କରିବେ। ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିବ। ସେଇ କପିକୁ ଆପଣଙ୍କୁ ଦାୟିତ୍ୱରେ ରଖିବାର ଅଛି। ଯେତେବେଳେ ଆପଣ ଜଏନିଂ କରିବେ, ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇ କପି ସେତେବେଳେ ଆପଣଙ୍କର କାମରେ ଆସିବ। ଆଡ଼ମିଟ୍ କାର୍ଡ଼ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଅନଲାଇନ୍ ମେଥଡ଼ ହିଁ ଆପଣ ପାଇପାରିବେ। ୟାର ଅଫିସିଆଲ୍ ୱେବସାଇଟ୍ orientalinsurance.org.in, ଏଇ ସାଇଟ୍ରୁ ହିଁ ଆପଣ ଆଡ଼ମିଟ୍ କାର୍ଡ଼ ପାଇପାରିବେ। ୟା ବ୍ୟତୀତ କୌଣସି ଅଦର ମେଥଡ଼ ନାହିଁ। ସେଥିପାଇଁ ଆପଣ ଏଇ ସାଇଟ୍ ସହିତ, ୟାର ଅଫିସିଆଲ୍ ସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ। ଯାହା ବି କିଛି ନୋଟିଫିକେସନ୍, ଅପକମିଂ ନୋଟିଫିକେସନ୍ ଆସିବ, ଆପଣ ସିଧାସଳଖ ଜାଣିପାରିବେ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଓରିଏଣ୍ଟାଲ୍ ଇନ୍ସୁରାନ୍ସ କମ୍ପାନୀ ଲିମିଟେଡ଼୍। ଇଏ ହେଉଛି 100ଟି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ସ୍କେଲ୍ 1 ଅଣ୍ଡରରେ ପୋଷ୍ଟ ବାହାରିଛି। ଏହା ଗୋଟେ public sector general insurance company, ଆଉ ଯାହାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ଓନ୍ଡ ହେଇଛି। ତ କେମିତି ଆପଣ ଏଇ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ପୋଷ୍ଟକୁ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କଲେ। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣଙ୍କ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।